ଏ ପୁଅ ଯାଇଛି ରେ, ଦେଖ, ପୁଅ ଯାଇଛି ଦେଖ, ଏକ୍ସାଇଟେଡ ହେଇକି ପଳେଇଲା। ଭଲ ହେଇଛି ନା?
Thank you. ନାଇଁ, ଏଇଟା ଫାଇବର ନାହିଁ, ଗ୍ଲାସଟା ଫାଇବର ଆଉ ଗୋଟେ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍, ଏଇଟା ମୋର ସନ୍ଧ୍ୟା ବେଳିଆ ବ୍ଲଗ୍। ଆଉ ସନ୍ଧ୍ୟା ଟାଇମ୍ ଏବେ ହେଉଛି 6:30 ହେଇଛି। ତ ବର୍ଷା ଅଛି, ଗୋଟେ କ'ଣ ବାସନ ଫାସନ ମଜାମଜି କରୁଛି କି ନିଦରେ ଆଜି ମୁଁ ଶୋଇଛି, ପୁରା ଶାନ୍ତିରେ ଶୋଇଛି ଖାଇକି, ପଖାଳ ଖାଇକି। ବା ଓଇ, ଉଠ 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 ଉଠ, ଉଠିଗଲା ଲୋ। ପାଟିରେ ଟିକେ ଦେଖାଇଦେଲୁ, ପାଟିରେ କେମିତି ପୁରେଇକି ଶୋଇଛୁ ଦେଖା, ଏ ଦେଖା ଲୋ। ନିଶୁଆ, ଏ ନିଶୁଆ, ଟିକେ ଚାହିଁଲୁ ଚାହିଁଲୁ, କୁଟୁ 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 ଢୋଳଉଛି ବସି। ଶୋଇଛି, ବସିକି ଶୋଇଛି। ଚାଲ ଉଠ, ଦିଦି ଖାଇଦେଲାଣି, ଦେଖିଲୁ, ଦିଦି ଇପି ଖାଇଲାଣି, ଆ ଖାଇବୁ ଆ। ବୁଲିବାକୁ ଯିବୁ ଟି? ଯିବୁ ନାଇଁ କହ, ବୁଲିବାକୁ ଯିବୁ? ଆ ଏଇଠି ଶୋ, ଆ ଏଇଠି ଶୋ, ଆ ଏଇଠି ଶୋଇପଡ଼, ଆ ଏ ବ୍ଲାଙ୍କେଟ୍ ପକେଇ ଶୋଇପଡ଼। ଏଠିକା ଏଠିକା ଆ ଏଠିକା। ଓ ମା ଲୋ, ନିଦ ଛାଡ଼ୁନି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 6:30 ହେଇଛି। ତ ବେଶୀ ଟାଇମ୍ ହେଇନି, ବଟ୍ ଖରାବେଳେ ଶୋଇଲା ବେଳକୁ ନା ଖାଇସାରିକି ପୁରା ଜରୁଆ ଜରୁଆ ଲାଗୁଛି, କେମିତି ଗୋଟେ ଲାଗୁଛି, ଜମା ଉଠିବାକୁ ଇଚ୍ଛା ହେଉନି। ଆଉ ଝିଅ ଖାଇସାରିଲାଣି, ଇପି ଉଠିକି ଇପି ଖାଇଲା। ଆଉ ଏକୁ ଉଠିବା ପାଇଁ ଆସିଲି, ମୁଁ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଜି ଗୋଟେ ଯିବାର ଅଛି ଭୋଜି ଖାଇବା ପାଇଁ। ଭୋଜି ମାନେ କ'ଣ, ଫ୍ୟାମିଲି ଫ୍ରେଣ୍ଡ ଜଣେ, ତାଙ୍କ ଝିଅର ବାର୍ଥଡ଼େ ଅଛି, ତ ସେଥିପାଇଁ ସେଠିକି ଯିବାର ଅଛି। ଆଉ ଟିକେ ପରେ ବାହାରିକି ଯିବୁ। ଆଉ ବର୍ଷା ଆସିକି ସେପଟେ କ'ଣ କରୁଛି, ତାର ବାସନ ଫାସନ ମଜାମଜି କରୁଛି। ଆଉ ରୋଷେଇ ଆମ ପାଇଁ, ମାଧ ପାଇଁ ହେବ। ଚା ହେଇଗଲା? ହଉ।
ଚା ଚିନି କାଢିଛି ମା ଡବାରୁ, ଛୋଟ ଚିନି ନଥିଲା ଛୋଟ ଡବାରେ।
ହୁଁ, ହଁ, ଉପରେ ଥିଲା ବଡ଼ଟା।
ବଡ଼ ଡବାରୁ କାଢିଛି। ବଡ଼ ଡବାରୁ କିଛି ଡବା କାଢିଛି।
ହୁଁ, ଏଇଟା ଶୁଖିଗଲାଣି ନା ପୁରା? ହଁ।
ଶୁଖୁଆ ଭଜାଟା ଆଜି କି ସୁନ୍ଦର, ବଢିଆ ଟେଷ୍ଟ। ମୁଁ ରାଗ ନାହିଁ, ରାଗ ନାହିଁ।
ରାଗ ହେଇନି ବା, ତମେ ଖାଲି ହାଳି ଖାଇଲେ ରାଗ ରାଗ, ରାଗ ହେଇନି। ଆଉ ଦିଟା ଲଙ୍କା ଛେଚି ପକେଇଥିଲେ ହେଇଥାନ୍ତା।
ବଢିଆ ଲାଗିଲା, କି ସ୍ୱାଦ ଲାଗିଲା ଶୁଖୁଆ। ଚାହା ମରିଯିବ ସବୁ। ଚାହା ସେଇପଟେ ବସେଇ।
ଚିକେନ ମଟନଟା ଏତେ ଭଲ ଲାଗୁନି, ଶୁଖୁଆ ଭଜାଟା ଭଲ। ଆକ୍ଚୁଆଲି ଶୁଖୁଆ ଭଜା ଭଲ ଲାଗେ।
ଭଲ ଲାଗେ ଭାଇ।
ହଁ।
ମାନେ ମୁଣ୍ଡ ଦିଟା ଥୋଇଛି, ପରଦିନ ମାଛ କରାଯିବ ବାସନା ହଉନି। ଯୋଉ କଣ କହିଲ, ମୁଣ୍ଡ ଏଡ଼ିକି ଖାଇଦେ ଭାତ, କିଛି ଖା ନ ଖା, ଶୁଖୁଆ ଭଜା ମାଛ ଫାଛ ଆଉ ଆଣନି, ଶୁଖୁଆ। ଆଉ ଶାନ୍ତି ଲାଗିଲା ମୋ ଖିଆଟା ଆଜି, ବହୁତ ଶାନ୍ତି ଲାଗିଲା, ଅମୃତ ଭଳିଆ ଲାଗିଲା ଆଜି।
କଣ?
ଆଜି ଅମୃତ ଭଳିଆ ଲାଗିଲା ଶୁଖୁଆ ଭଜା ଭାତ ପଖାଳିକି ଖାଇଦେଲି ଭାତ।
ଅମୃତ ଭଳିଆ ଲାଗିଲା।
2 ଗିଲାସ ଚାଉଳ ପକେଇଥିଲି, ସରିଗଲା ମୋ ଭାତ।
କଣ କହୁଛ?
ଶୁଖୁଆ ଭଜା ନେଲି।
କଣ?
ମୋ ଭାତ ସରିଗଲା ଆଜି। 2 ଗିଲାସ ଚାଉଳ ପକେଇଥିଲି ନା, 2 ଗିଲାସ ସକାଳେ ଖାଇକି ଯାଇଥିଲି। ତାପରେ ଏବେ ଯୋଉ ଶୁଖୁଆ ଭଜା ଅଧିକ ଭାତ ଖାଇଲି। ପେଟ ଫୁଲ ହେଇକି ମୁଁ ଆଉ ଅଛି ଏତେ ଯାଇକି।
ମାନେ ତମ ଛାଡ଼ ଖାଇଟା ଭଲରେ କଟିଲା, ଏଇଆ ତ?
ହଁ।
ଆଜି ବଢ଼ିଆ ଲାଗିଲା। ତମକୁ ଭଲ ଲାଗେ? ଶୁଖୁଆଟା ଟେଷ୍ଟ ଲାଗୁଛି ନା?
ଏ ଶୁଖୁଆ ଭଲ।
ହଁ, ଟେଷ୍ଟ ଲାଗୁଛି ଶୁଖୁଆ, ଚୂନ ଭଳିଆ ହେଇଛି, ବଢ଼ିଆ ଲାଗୁଛି।
ହେଇଗଲା ଆମର ଚା ରେଡି ସନ୍ଧ୍ୟାବେଳେ। ଆଉ ଚାଲ, ଶୋଇଲା ବେଳକୁ କେମିତି ଲାଗୁଛି, ଆଉ କଥା କହିବାକୁ ଇଚ୍ଛା ହଉନି।
ଶୋଇବାନି ଭଲ ଅଛି, ନିଦ ଭାଙ୍ଗିଗଲା। ବୁଲିବାକୁ ଯିବା।
ଯିବା ବୁଲିବାକୁ ବା।
ସେ କିନ୍ତୁ ପ୍ୟାଣ୍ଟ ସାର୍ଟ
ରୁଟି କରିଦବ ଆଉ ଭଜା କରିଦବ ନା କ'ଣ?
କି ଭଜା କରିବି?
କୋବି ଅଛି।
ହଁ।
ମିକ୍ସ ଭଜା ଗୋଟେ କରିଦିଅ, ଅଳ୍ପ କରିବ, ଜଣେ ଖାଇଲା ଭଳିଆ, ମାଧା ପାଇଁ କରିବ ହେଲା।
ରୁଟି କେତେଟା କରିବି?
ଚାରିଟା ପାଞ୍ଚଟା କରିଦିଅ, ପାଞ୍ଚଟା ଖଣ୍ଡେ କରିଦିଅ।
ମୁଁ ଅଟା ସେଇ ଯୋଉ ଚକନି ବଇଛି। ମୁଁ କହିଲି ମା ଆଇଲେ କହିଲେ କେତିକି ଅଟା ଚକଟା ହବ, କ'ଣ ହବ କହିଲେ ମୁଁ କରିବି ତାକୁ ଯାଇ। ଅଟା ବହୁତ ଚକଟି ଦେବି, ମୁଁ ସୁଦା ଖାଇବି କାହିଁ ସୁଦା ଖାଇବା।
ଛଅଟା କରିଦିଅ ରୁଟି, ଛଅଟା କରିଦିଅ।
କହିଲି 11ଟା ପାଇଁ ଚକଟି ଦେଇଥାନ୍ତି ଭାବୁଥିଲି। ମୁଁ କହିଲି ଚକଟି, ତାପରେ ମୁଁ ମୁଣ୍ଡ କଣ ନାଇଁ ମା ଉଠି ଯାଉଛି, ଯଦି ଅଧିକ ରୁଟି ନା ମୁଁ ସୁଦିବ ଏତେ କାହିଁକି ଅଟା ଚକଟିଲ ତମକୁ?
ଶୁଣ, ଭଜା କରିବ କ'ଣ କଲ? ବିନ୍ସ।
ଅଟା କାହିଁକି ଏତିକି ଚକଟ?
ହଉ ଶୁଣ, ବିନ୍ସ, ଆଳୁ, କୋବି।
ମା ସୋଦେନି ମତେ ଯେ ଏମିତି ସେ।
ନା, ମା ତ ମୁଁ ଗେଲ କରେ, ସୋଧେନି।
ମା ସୋଦେନି ଯେ ଏମିତି ଟିକେ କହିବା କଥା ଆଉ।
ନା। ହଁ, ଶୁଣ, କୋବି, ଆଳୁ, ବିନ୍ସ।
ତମେ କ'ଣ ଏଇଟା ସୁଧା କହିବ, କାହିଁକି ଏତେ ଚକଲ, କାହିଁକି ଏତେ ଏଇଟା କଲ, ସେଇଟା କଲ, ଏଇଟା ସୋଦା। ମତେ ଯେମିତି ଶୋଧୁଛନ୍ତି ଅଭଦ୍ର ଭାବରେ, ସେ ସୋଦା ଇଏ ଏଇଟା ଏମିତି ଏମିତି ମାନେ ଗୁଜୁରୁ ଗୁଜୁରୁ ହେଇକି ରହିବ ଚୁପକିନା।
ହଁ, ରହିବ ଚୁପକିନା। କି କଥା କହୁଛି, ହଉ।
ମାସ ଯାଇ ସରିବ ନା କଣ? କେମିତି ପକେଇ ପକେଇ ଚାଲିଛନ୍ତି। ତାଙ୍କ ମା ଦେଖୁଛନ୍ତି, ତା ବାପା ଦେଖୁଛନ୍ତି।
କେତେ ଖୁସିରେ ଢାଳୁଛନ୍ତି ନା?
ମୁଁ ବି ସେଇଭଳିଆ।
ଏ ଫଳର ଲୋଭ ନା କ'ଣ ଖାଇବା?
ଇଆଡ଼େ ବୋଧା ହେଇଗଲେଣି।
ଖାଇଲେ ପାଣି।
ଭକ୍ତିରେ ଡାକିଲେ ଠାକୁରଙ୍କୁ, ଯୋଉଠି ଡାକିଲେ ବି ଠାକୁର ଶୁଣିବେ ନା।
ଗୋଟେ ସେକେଣ୍ଡ ଭାଇନା, ଗୋଟେ କଥା କହିବି।
ଦେ, ଏବେ ଖାଇଦେ।
ସେ ଖାଇବ ପାଣି।
ତ ଯିବା ପାଇଁ ରେଡ଼ି ହେଇଗଲୁ। ଛୁଆମାନେ ବାହାରେ ସେପଟେ ବସିଛନ୍ତି। ବର୍ଷାର ରୁଟି କ'ଣ ଥିଲା କରିବା, ରୁଟି ଭଜା ତାର ବି ସରିଗଲା କରିବା। ଆଉ ଇଏଟା ଆଣିଲ, ପ୍ୟାକ୍ କ'ଣ ଘରେ କରିବ? ବଢ଼ିଆ ହେଇଛି ନା?
ଆକ୍ଚୁଆଲି ଏଇଟା ଗୋଟେ ପିନ୍ଧନ୍ତି, ମୁଁ କନଫ୍ୟୁଜ୍ ରହିଲି ତ ମୁଁ ଦୁଇଟା ନେଇ ଆସିଲି।
ଏଇଟା ଆଙ୍କଲେଟ୍ ପରା।
ହଁ, ଏଇଟା ଗୋଟେ ପିନ୍ଧିବା କଥା, ସିଙ୍ଗିଲଟା ପିନ୍ଧିବା କଥା। ଯିଏ ଚାହିଁବ ଦୁଇଟା ପିନ୍ଧିପାରିବ।
ଯିଏ ଦୁଇଟା ପିନ୍ଧିପାରିବ, ପାଞ୍ଚ ଭଳିଆ କରିବ, କିଛି ନାହିଁ। ଛୋଟ ପିଲାଟା ନା ସେ, କେତେ ବଡ଼ ପିଲାଟା?
12 ଇୟର୍ସ। 12-13 ଇୟର୍ସ।
ହଁ, ପିନ୍ଧିବ, ଭଲ ଲାଗୁଛି।
ହେଲା ନା?
ହଁ, ସୁନ୍ଦର ହେଇଛି।
ମେନ୍ ହେଉଛି କ'ଣ?
ଭଲ ହେଇଛି, ରଖିଦେ। ହୁଁ।
ଘରେ ଚେଷ୍ଟା କରିବି, ଶିଖିବି। ମୁଁ କରେ, ମୁଁ ଆଗରୁ କରୁଥିଲି।
ଗିଫ୍ଟ ପ୍ୟାକ୍ କର।
ଛୋଟବେଳେ ସବୁ ଘରେ ସବୁ ଯେମିତି କରିଦିଏ।
ମୁଁ ଏମିତି ଆଙ୍କଲେଟ୍ ଆଉ ଗୋଟେ ଆଣିବି ଯାଇ କାଲି।
କାଲି?
ହଁ।
ଢିଲା ନାହିଁ କାଲି।
ହଁ, ଝିଅର ଗୋଟେ, ମୋର ଗୋଟେ। ମାମୁନି, ପରଫ୍ୟୁମ୍ ପକେଇଛୁ କି? ପକେଇଛନ୍ତି। ହେଲା। ଗୋଟେ କୋଲ୍ଡ ଡ୍ରିଙ୍କସ୍ ରଖିକି ଯାଇଥାଏ, ଉପରେ ଆସିଲେ ପିଇବି।
ସେଇ ଗଣେଶ ଭଲ।
ଆଁ? ଫ୍ରିଜରେ ରଖିଦେ।
ଗଣେଶ ବା।
ହୁଁ, ଦେଖୁଛ ସେ ସିରିଏଲ୍?
ହଁ ବା। ଗଣେଶ ଯୋଉ
ଏ ହେ ଅଛି ଗୋଟେ ଆଇସ୍ ହେଇକି ଅଛି, ଏକୁ ରଖିଦଉଛି। ପିଇବି ଆସି। ମୋତେ ଭାରି ଶୋଷ ଲାଗୁଛି ଆଜି, ପଖାଳ ଖାଇକି ପୁରା ଅକ୍ୱାର୍ଡ ଅକ୍ୱାର୍ଡ ଲାଗୁଛି ମୋତେ, କେମିତି ଗୋଟେ ଫିଲ୍ ହେଉଛି।
ଛୁଆଙ୍କର ପାଣି ନେବାକୁ ପଡ଼ିବ ତ।
ମୋ ବ୍ୟାଗରେ ଆଉ କ'ଣ ପୁରେଇବି? ମୋର ବ୍ଲୁଟୁଥ୍।
ହ୍ୱାଇଟ୍ ବଟନ କିନ୍ତୁ ହ୍ୱାଇଟ୍ ବଟନ।
ଠିକ୍ ଟାଇମ୍ରେ ଆସିଛୁ ଆଉ ଠିକ୍ ଟାଇମ୍ରେ ଆସିଛୁ। ଏ ପୁଅ ଯାଇଛି ରେ, ଦେଖ, ପୁଅ ଯାଇଛି ଦେଖ, ଏକ୍ସାଇଟେଡ୍ ହେଇକି ପଳେଇଲା। ଖାଲି ତୋ ପାଇଁ ହେଇଛି ଭଜା ରୁଟି, ନେଇଯା। ବର୍ଷା ଏବେ ସେପଟକୁ ଯିବ କି? ହଁ, ଯା। ଯା, ଲିଫ୍ଟରେ ଯା।
ପୁଅ କୁଆଡ଼େ?
ପୁଅ ତା ବାବା ସାଙ୍ଗରେ ଯିବ, ତମେ ଯା ତଳକୁ।
ଶାଢ଼ୀ ତଳେ ପକେଇକି ପକେଇକି ଯାଉଛ।
ହଁ, ଶାଢ଼ୀ, ହଁ, ମୁଁ ତ ଶାଢ଼ୀ ପିନ୍ଧିଛି ଆଉ।
ଶାଢ଼ୀ ପକେଇକି ଯାଉଛ।
ହଁ ବା, ମୋ ଓନିଟା ତଳେ ପଡ ଲାଗୁଛି, କହୁଛି ଶାଢ଼ୀଟା କ'ଣ ତଳେ ପକେଇ ପକେଇ ଯାଉଛ। କି ବୁଦ୍ଧି ଲୋ ମୋ ପୁଅର। ମାତା ପଳେଇଲାଣି।
ପୁଅ ବାଇ, ପୁଅ ବାଇ।
ବାଏ।
ଝିଅ ବାଇ, ଝିଅ ବାଇ। ବାଏ ବାଏ, ଆସୁନ।
ହୁଁ।
ମାମା, ନିଜେ ଗ୍ଲାସ ଚାଲୁ କରିଥିଲି, ବନ୍ଦ କରିଦବ।
ହଁ, ମୁଁ କରିଦଉଛି। ହେଇ ହେଲା, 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 ଖୋଲା ହେଇଗଲା।
ନା, ମୁଁ ଏତିକି କରିଥିଲି।
ହଁ, ହେଲା ବା, ହେଲା। କି କଥା ତୁ କହୁଛୁ ଲୋ ଗୁଲୁରୁ? ଏଟା କିଛି ନୁହଁ।
ଗିଫ୍ଟ ତମ ପ୍ୟାକେଟରେ ପୁରେଇଲି ନା?
ମୋ ବ୍ୟାଗରେ ଅଛି ଗିଫ୍ଟ। ମୋ ପ୍ୟାକେଟରେ ପୁରେଇଲ? ମୋ ବ୍ୟାଗରେ ଅଛି।
ନାଇଁ, ସେଟା ସବୁବେଳେ ଭୁଲି ହେଇଯାଏ। ଆଉ ସବୁବେଳେ ମନେ ରଖିବ, ଯୁଆଡେ ଯାଉଥିବ, ଏଇ ଯୋଉ ଖାମରେ ପଇସା ପୁରା ନାହିଁ। ହଁ, ପଇସା ପୁରେଇଲା, ମୁଁ ସବୁବେଳେ ପୁରେଇ ସାରି ଲକ୍ କରିସାରିଲା ପରେ ଆରେ ଧର 1000 ଦେବାର ଥିଲା, 1000 ଦେଲି, ଆରେ 10 5 ଟଙ୍କିଆ 500 ଟଙ୍କା ଦିଟା ଦେଲି, ଆରେ କାଇଁ ଗୋଟେ ଦେଇଦେନି ତ, ଆରେ ପୁରେଇଲି ନା ପୁରେଇଲି?
ହଁ, ମୁଁ ବି ସେଟା ଚେକ୍ କରେ।
ସେ ଦି ତିନି ଥର କରି ଲକ୍ କଲା ପରେ ବେଶୀ ଟେନସନ ହୁଏ। ପୁରେଇଛି, ହଁ ପୁରେଇଥିବି, ହଁ ପୁରେଇଲି ଆଉ। ଏଇଟା ବହୁତ ଲୋକ, ମାନେ ପ୍ରାୟ ଲୋକଙ୍କ। ଆଉ ଜଣେ କାହା ଗୋଟେ କହିଲେ, ସେ କହିଲା, ଭାଇ, ମୁଁ ତ ପୁଣି ଚିରିକିରି ବି ଆଉ ଥରେ ଚେକ୍ କରେ, କାଳେ ନହେଲେ ତ ମନ ନଥିବ, ଅଫେଣ୍ଡ ଲାଗିବ ନା, ନାଁ ଫାଁ ଗାଁ ଫାଁ ଲେଖା ହେଇଥିବ, ଖୋଲିଲା ବେଳକୁ ଜିରୋ।
ସେମିତି ହୁଏନି, ବଟ୍ ଲାଗେ ସେମିତି।
ହଁ, ମାନେ ସେଟା ଆମେ ଟିକେ ବେଶୀ କଷ୍ଟ ହୁଏ ସେ।
ହଉ ଚାଲ, ଏଇକେ ଲାଗିବ ଘଣ୍ଟା ଅଧଘଣ୍ଟା 45 ମିନିଟ୍ ନା?
ମେନ୍ ରୋଡରେ।
ରସୁଲଗଡ଼ କୋଉଠି କହିଲ ନା କ'ଣ କହିଲ?
ଏଇଟା ନିଶାମଣି ପ୍ୟାଲେସ୍।
ନିଶାମଣି ହଁ, ଏଇଟା ବା ଏଇପଟେ।
ପ୍ୟାଲେସ୍ ଏଇଟା। ଗାଡ଼ିଟା ଗୋଟେ
ଏଇଠି ବେଲୁନ ଲାଗିଛି।
ଏ ସଞ୍ଜୟ। ଜୟଙ୍କ ଭାଇ।
ଗାଡ଼ି ରଖିବା ପାଇଁ ଯାଇଥିଲି ସେପଟକୁ, ଗାଡ଼ି ରଖିକି ଆସିଲେ ଆମେ ଯିବୁ ଭିତରକୁ।
हो गया। कैसा कैसा तारा भी होते हैं, अमृत साई से सुनते हैं ये गीत का बोल। क्या बात है! ମ୍ୟାଡ଼ାମ, ନିଶ୍ଚିତ ଆଜି ଏଇଟା ଆପଣମାନଙ୍କ ପ୍ରୋଗ୍ରାମ, ଆପଣମାନେ ଏନ୍ଜୟ କରନ୍ତୁ, ଆପଣମାନେ ଗାଆନ୍ତୁ, ଆପଣମାନେ ନାଚନ୍ତୁ, କିଛି ଅସୁବିଧା ନାହିଁ। ଆଜି ଗୋଟେ ରୋଗୀର ଜନ୍ମଦିନ, ଟ୍ରାକ୍ ଗାଇବେ। ପୂର୍ଣ୍ଣିମା ମ୍ୟାଡ଼ାମ ଅଛନ୍ତି ଆମ ସହିତ, ତାଙ୍କ ପାଇଁ ଯଦି ହାତ ଖାଲି ଅଛି ତାହେଲେ ଗୋଟେ କରତାଳି ହଉ।
ପୂର୍ଣ୍ଣିମା ମ୍ୟାଡ଼ାମ ବର୍ତ୍ତମାନ ଗାଇବେ ଏକ ଗୀତ ଟ୍ରାକରେ।
Thank you. ନାଇଁ, ଏଇଟା ଫାଇବର, ଫାଇବର ନାହିଁ, ଗ୍ଲାସଟା ଫାଇବର ତ ଆଉ ଗୋଟେ ଫାଇବର ଏଇଟା ତୋର।
ଯାଇ କାସିମ ଘରେ।
आज क्या है, तू कहे तो मैं बता दूं। ढूंढने भी आए तो हमें न ढूंढ पाए।
ଖାଉଛୁ?
क्या बात है, क्या बात है, क्या बात है, बहुत अच्छा। आप किसी प्रोफेशनल से कम नहीं। मैं जहाँ भी जाऊं भुला दूं।
କ'ଣ କରୁଛି?
ଆଉ ଦୁଇଥର ଖାଇବୁ, ଆଇସ୍କ୍ରିମ୍ ଟିକେ ଖାଇଦେ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମୁଁ ବି ଖାଇବି ଆଜି।
ମୁଁ ବି ଆଇସ୍କ୍ରିମ୍ ଖାଇବି। ଚାଲ, ଆମେ ଖାଇବା। ଖାଇବି।
ବାବା କହିଲେ ହଁ, ବେଶୀ ଖାଇବୁ। ହଁ, ତୁ କେତେଟା ଖାଇଛୁ? ଯୋଉ ମକଟେଲ ପିଇଛୁ କେତେଟା ଗ୍ଲାସରେ? କେତେଥର ପିଇଛୁ କହ? ବହୁତ ସମୟ ପିଇଛୁ। ଆଉ ଥଣ୍ଡା ହବ, ବହୁତ ସମୟ ପିଇଛି।
ଏ ଦି ଜଣ ଟିଭି ଦେଖିବାରେ ବ୍ୟସ୍ତ।
ହୁଁ, ସେ କେତେ ଜୋର ସାଉଣ୍ଡ ଦେଇକି ଦେଖୁଛନ୍ତି। ପହଞ୍ଚିଗଲୁ ଘରେ ଆଉ ଖାଇ ପିଇ ତ ଆସୁଛନ୍ତି ସମସ୍ତେ, ଶୋଇବୁ ଆଉ। କାଲି ପୁଣି ଝିଅର ସ୍କୁଲ ଅଛି ସକାଳେ। ଆଉ ଦୁଇ ଜଣ ଯାକ ମେଡ଼ିସିନ ଖାଇବେ, କାହିଁକିନା ଥଣ୍ଡାରୁ ବହେ ଲେଖା ପିଇଛନ୍ତି। ସେ ମକଟେଲରୁ ପିଇଛନ୍ତି। ପୁଅ ପିଇଛି ତିନିଥର ଖଣ୍ଡେ, ଜିଦି କରି ପିଇଲା, ସେଠି କିଛି କହି ହେଲାନି। ଆଉ ପୁଅ ବି ପିଇଛି, ଝିଅ ବି ପିଇଛି। ଖାଇବା ଖାଇଲେନି, ବଟ୍ ଯେଉଁଗୁଡ଼ାକ ନ ଖାଇବା କଥା ସେଗୁଡ଼ାକ ଖାଇକି ଆସିଛନ୍ତି। ବହୁତ ହଇରାଣ କରିଛନ୍ତି ଆଜି। ହଇରାଣ ମାନେ ଏମିତି ଜିଦି କଲେ ଆଉ ଏଇ ଜିନିଷ ଖାଇବେ ବୋଲି। ଆଉ ମାନେ ଏଇ ଜିନିଷ ମାନେ ମକଟେଲ୍ ଜୁସ୍ ପିଇବ। କ'ଣ ପିଇବୁ ରେ? ଜୁସ୍। ସେଥିରେ ଆଉ ଜିଦି କରୁଥିଲା, ମୋତେ ପେପ୍ସି ଦିଅ, ଯେଉଁ ଗୋଟେ ଜରି ଭିତରେ ନଥାଏ କି, ଚୁଚୁମି ଚୁଚୁମି ଖାଆନ୍ତି ଆଇସ୍ ଗୁଡ଼ାକ, ପୁରା ବରଫ ଗୁଡ଼ାକ, ପୁରା ଆଇସ୍ ଗୁଡ଼ାକ, ତାକୁ ଖାଇବା ପାଇଁ ଜିଦି କରୁଥିଲା। ସେଠୁ ଛିଙ୍କିଲାନି, ଛିଙ୍କିଲାନି, ଛିଙ୍କି ଆଉ ଛିଙ୍କିଲେ ମାଡ଼ ହବ ହେଲା। ହଉ, tata, bye bye, good night, love you all. ମୁଁ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ମୋର ପ୍ରବଳ ମୁଣ୍ଡ ବିନ୍ଧିଲାଣି। ହଉ, tata, bye bye, good night. ବାବା, ଟିକେ ଗୁଡ୍ ନାଇଟ୍ କହିଦେଲୁ।
Good night.
Good night. ଲୁଚି ଯାଉଛୁ। Good night.
Good night.